ମହାନଦୀ କୂଳରେ ଏକ ଘଞ୍ଚ ଜଙ୍ଗଲଟେ ଥାଏ। ଦିନେ ସେହି ଜଙ୍ଗଲରେ ଜୋରରେ ଝଡ଼ ବତାସ ହେବାକୁ ଲାଗେ। ଝଡ଼ ବତାସ ହେବା ଯୋଗୁଁ ନଦୀ ପାଣି ବଢ଼ି ଜଙ୍ଗଲରେ ପଶିଯାଏ। ବନ୍ୟା ପାଣିରେ ଚଢ଼େଇମାନଙ୍କର ଘର ଭାସିଯାଏ। ବନ୍ୟା କମିବା ପରେ ଚଢ଼େଇମାନେ ପୁଣି ନିଜ ନିଜର ଘର ତିଆରି କରନ୍ତି। ସେହି ଜଙ୍ଗଲରେ ରାଜୁ ନାମକ ଏକ ଚଢ଼େଇ ରହୁଥାଏ। ସେ ନଦୀରେ ଡଙ୍ଗା ଚଲେଇ ନିଜ ଘର ଚଳାଏ। କିନ୍ତୁ ସେଥିରେ ସେ ବହୁତ କଷ୍ଟରେ ଚଳେ। ସେଥିପାଇଁ ଯେତେବେଳେ ନଦୀ ବଢ଼ି ହୁଏ, ସେ ତା ଡଙ୍ଗାରେ ବସି ପାଣିରେ ଭାସି ଯାଉଥିବା ଜିନିଷପତ୍ରକୁ ଗୋଟିଏ ଜାଲି ସାହାଯ୍ୟରେ ଛାଣେ। ସେଥିରେ ଥିବା ମୂଲ୍ୟବାନ ଜିନିଷ ସବୁ ରଖି ତାକୁ ଦୋକାନରେ ବିକ୍ରି କରେ, ଆଉ ସେଥିରୁ ତାର କିଛି ପଇସା ହୋଇଯାଏ। କିଛି ଦିନ ବିତିଯାଏ। ଦିନେ ପୁଣି ମହାନଦୀରେ ବନ୍ୟା ହୁଏ ଆଉ ଜଙ୍ଗଲ ଭିତରକୁ ପାଣି ମାଡ଼ି ଆସେ। ରାଜୁ ଚଢ଼େଇ ତା ଡଙ୍ଗା ନେଇ ବନ୍ୟା ପାଣିକୁ ପଶେ। ସେ ସବୁବେଳେ ଯେମିତି ଜାଲିରେ ପାଣିରୁ ଜିନିଷ ସବୁ ଛାଣେ, ସେଦିନ ସେମିତି ଛାଣେ, କିନ୍ତୁ ଖାଲି ଅଳିଆ ଆବର୍ଜନା ସେ ଜାଲିରେ ଆସେ। ଆରେ, ଲାଗୁଛି ଆଜି ବୋଧେ କିଛି ଆଉ ମିଳିବନି, ଖାଲି ଅଳିଆ ଗୁଡ଼ାକ ଆସୁଛି। ଯାଏ ଦେଖେ ଆଗକୁ କ'ଣ ମିଳୁଛି। ଏମିତି କହି ସେ ଟିକେ ଆଗକୁ ଯାଏ, ଆଉ ସେଠାରେ ଯେମିତି ଜାଲିରେ ଛାଣେ, ତାକୁ ଗୋଟିଏ ଚକଚକ୍ କରୁଥିବା ନୂଆ ଆଇଫୋନ୍ଟେ ମିଳେ। ଆରେ ବାଃ, ମୋତେ ତ ଗୋଟିଏ ଆଇଫୋନ୍ ମିଳିଗଲା, ବହୁତ ବଢ଼ିଆ ହେଲା। ଏ ଫୋନ୍ଟା ବିକ୍ରି କଲେ ମୋତେ ବହୁତ ଟଙ୍କା ମିଳିବ। ଏହା କହି ସେ ସେ ଫୋନ୍କୁ ନେଇ ତା ଘରକୁ ଯାଏ। ଆରେ, ଏ ଫୋନ୍ଟା ତ କାହିଁ ଚାଲୁନି, ଲାଗୁଛି ପାଣିରେ ପଡ଼ି ବନ୍ଦ ହୋଇଯାଇଛି ବୋଧେ। ଶୁଣିଥିଲି ଫୋନ୍କୁ କୁଆଡ଼େ ଚାଉଳରେ ରଖିଦେଲେ ଫୋନ୍ ଠିକ୍ ହୋଇଯାଏ, ଯାଉଛି ସେଇଆ କରିବି। ଏହା କହି ରାଜୁ ସେ ଫୋନ୍କୁ ନେଇ ଚାଉଳ ବସ୍ତାରେ ରଖିଦିଏ। କିଛି ସମୟ ପରେ ସେ ଯେମିତି ଫୋନ୍କୁ ଅନ୍ କରେ, ଫୋନ୍ଟି ଅନ୍ ହୋଇଯାଏ ଆଉ ଫୋନ୍ଟି ରିଙ୍ଗ ହେବାକୁ ଲାଗେ। ଆରେ ବାପରେ, କେହି ଜଣେ କଲ୍ କଲେଣି। ଏମିତି ହଡ଼ବଡ଼ିରେ ସେ କଲ୍ଟିକୁ ଉଠେଇ ଦିଏ। ଉଠେଇବା ମାତ୍ରେ ସେପଟୁ କେହି ଜଣେ କୁହେ, ହ୍ୟାଲୋ ରିଙ୍କୁ ଭାଇ, ତୁମ ଫୋନ୍ କେତେବେଳୁ ବନ୍ଦ ଆସୁଥିଲା, ଫୋନ୍ଟାକୁ ବନ୍ଦ କ'ଣ ପାଇଁ କରିଥିଲ? ହଉ ହଉ, ଠିକ୍ ଅଛି, ଛାଡ଼। ଆଜି ଆମ ଲୋକମାନେ ତୁମ ଲୋକଙ୍କୁ 4ଟା ବେଳେ ପିଜା ସପ୍ ପାଖରେ ମାଲ ଦେବେ। କୋଡ଼୍ ୱାର୍ଡ଼ଟା ମନ ଦେଇ ଶୁଣ। ଆମ ଲୋକମାନେ କହିବେ ଆକାଶଟା ନୀଳ ଦେଖାଯାଉଛି, ଆଉ ତୁମ ଲୋକମାନେ କହିବେ ବାଦଲ ବି ଟିକେ ଟିକେ ଘୋଡ଼େଇଛି। ହଉ, ରଖୁଛି ଭାଇ। ଏହା କହି ସେ ଫୋନ୍ କାଟିଦିଏ। ଓହୋ, ତାହେଲେ ଏ ଫୋନ୍ଟା କେଉଁ ରିଙ୍କୁ ଭାଇର। ତେବେ ଏ ଲୋକ କହିବା ଅନୁସାରେ ସେ କି ମାଲ ଦେବାକୁ କହୁଥିଲା? ଯାଏ ଦେଖେ, ସେଠାକୁ ଗଲେ ଜଣାପଡ଼ିବ। ତାପରେ ରାଜୁ ଯାଇ 4ଟା ବେଳେ ପିଜା ସପ୍ ପାଖରେ ଠିଆ ହେଲା। କିଛି ସମୟ ପରେ ଗୋଟେ କାର୍ ସେଠାରେ ଆସି ରୁହେ। ତା ଭିତରୁ ଏକ ଚଢ଼େଇ ସୁଟକେସ୍ ଧରି ବାହାରି ଆସେ ଆଉ ରାଜୁ ପାଖକୁ ଆସି କୁହେ, ଆକାଶଟା ନୀଳ ଦେଖାଯାଉଛି। ହଁ ହଁ, ବାଦଲ ବି ଟିକେ ଟିକେ ଘୋଡ଼େଇଛି। ଆଉ ତାପରେ ଚଢ଼େଇଟି ରାଜୁକୁ ସେ ସୁଟକେସ୍ଟିକୁ ଧରେଇ ଦିଏ। ରାଜୁ ଘରକୁ ଆସି ସୁଟକେସ୍ ଖୋଲି ଦେଖେ ତ ସେଥିରେ ଖାଲି ହୀରା ଥାଏ। ବାପରେ, ଏତେ ସାରା ହୀରା! ଆର ମୂଲ୍ୟ କେତେ ହେଇଥିବ? ସେ ରିଙ୍କୁ ଭାଇ ବୋଧହୁଏ ଗୋଟିଏ ବଡ଼ ଡନ୍। ମୁଁ ଯଦି ତାଙ୍କ ହାତରେ ଧରା ପଡ଼ିଯାଏ, ତାହେଲେ ସେମାନେ ମୋତେ ଛାଡ଼ିବେନି। ଏହା ଭାବିବା ସମୟରେ ସେ ଫୋନ୍ ପୁଣି ବାଜିବାକୁ ଲାଗେ। ହ୍ୟାଲୋ, କିଏ କହୁଛ? ନିଜେ ଫୋନ୍ କରିଛ, ହେଲେ କାହା ପାଖକୁ କରିଛ ଜାଣିନ? ତୁମେ କିଏ? ସେ ଫୋନ୍ ତୁମର ନୁହେଁ, ସେଇଟା ମୋ ଫୋନ୍। ମୋ ନାଁ ହେଉଛି ରିଙ୍କୁ ଭାଇ। ଏହା ଶୁଣି ରାଜୁ ଡରିଯାଏ। ଭାଇ ଭାଇ, ମୋତେ କ୍ଷମା କରିଦିଅ। ମୁଁ ଜାଣିନଥିଲି ଯେ ତୁମେ କରିଛ ବୋଲି। ପ୍ରକୃତରେ ମୁଁ ଫୋନ୍ଟା ବନ୍ୟା ପାଣିରୁ ପାଇଥିଲି। ଏଇ କିଛି ସମୟ ହେବ ମୋତେ ଗୋଟିଏ ଲୋକ ଏକ ହୀରା ସୁଟକେସ୍ ଦେଇଗଲା। ସେସବୁ ମୁଁ ରଖିଛି। ଆପଣ ଯେଉଁଠିକି ଆସିବାକୁ କହିବେ, ମୁଁ ସେଇଠିକି ଆସିବି। ତୁମର ଆସିବା ଦରକାର ନାହିଁ। ତୁମ ଆଡ୍ରେସଟା ଖାଲି କୁହ, ମୁଁ ଯାଇ ତୁମ ପାଖରେ ପହଞ୍ଚୁଛି। ରାଜୁ ତାର ଆଡ୍ରେସ୍ ସଙ୍ଗେ ସଙ୍ଗେ କହିଦିଏ। ଆଉ କିଛି ସମୟ ପରେ ରାଜୁ ଘର ସାମ୍ନାରେ ଏକ ହେଲିକପ୍ଟର ଆସି ଓହ୍ଲାଏ। ତା ଭିତରୁ ରିଙ୍କୁ ଭାଇ ଓ ତାର ଚେଲା ବାହାରି ଆସନ୍ତି। ରାଜୁ ତାଙ୍କ ପାଖକୁ ଦୌଡ଼ି ଯାଇ ସେ ସୁଟକେସ୍ ଓ ସେ ଫୋନ୍କୁ ଦେଇଦିଏ। ଭାଇ ଭାଇ, ମୋର କିଛି କରନି ଭାଇ, ମୋର ଯଦି କିଛି ହେଇଯାଏ ତେବେ ମୋ ପରିବାର ଭାସିଯିବେ। ଏହା କହି ସେ ତା ଗୋଡ଼ ଧରି ପକାଏ। ଆରେ ରାଜୁ, ତୁମେ ଡର ନାହିଁ।
ମୁଁ ତୁମର କିଛି କରିବିନି। ମୋ ଫୋନରେ ମୋ ମାଫିଆ ସାମ୍ରାଜ୍ୟ ଆଉ ମୋ ଧନ ସମ୍ପତ୍ତିର ସବୁ ଡିଟେଲ୍ସ ଥିଲା। ସେଥିପାଇଁ ସେ ଫୋନ୍ ମୋ ପାଇଁ ବହୁତ ଜରୁରୀ ଥିଲା। ତୁମେ ତାକୁ ପାଇ ତୁମ ପାଖରେ ସୁରକ୍ଷିତରେ ରଖିଛ। ଏତେ ବଡ଼ ସାହାଯ୍ୟ କରିଥିବାରୁ ମୁଁ ତୁମର କିଛି ବି କ୍ଷତି କରିବିନି। ଏଇ ନିଅ, ଏଥିରେ 10 କୋଟି ଟଙ୍କା ଅଛି। ୟାକୁ ତୁମ କାମରେ ଲଗେଇବ। ଆଉ ହଁ, ଏ କଥା ଆଉ କେହି ବି ଯେମିତି ନ ଜାଣେ। ହଉ ହଉ, ଠିକ୍ ଅଛି ଭାଇ। ରାଜୁ ଟଙ୍କା ଦେଖି ବହୁତ ଖୁସି ହୋଇଯାଏ। ରାଜୁ ଏକ ବଡ଼ ଘର, କାର୍ ସବୁ କିଣି ଆରାମରେ ରୁହେ।